ହିନ୍ଦୁ ଧର୍ମରେ କିଛି ନିୟମ ରହିଛି, ଯାହାକୁ ନ ମାନିବା ଦ୍ୱାରା ଅନେକ କ୍ଷତିକୁ ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ବାପ ଘରୁ ସବୁ ଜିନିଷ ଆଣିଲେ ଚଳିବ, ହେଲେ ପୁରାଣ ଅନୁଯାୟୀ ଝିଅ ବାପ ଘରୁ ଏହି କିଛିଟା ଜିନିଷ ଆଣିଲେ ବାପ ଭାଇ ଗରିବ ହୋଇଯାଇଥାନ୍ତି। ବାପ ଘରୁ ଆସିଥିବା ଏହି ଜିନିଷ ଶାଶୁ ଘରେ ରହିଲେ ସ୍ୱାମୀ ଋଣୀ ହୋଇ ଦାଣ୍ଡର ଭିକାରୀ ହୋଇ ସାଜନ୍ତି। ତେଣୁ ପୁରାଣ ଅନୁଯାୟୀ ଏହି ଗୋଟିଏ ଜିନିଷକୁ ମହିଳାମାନେ ବାପ ଘରୁ ଭୁଲରେ ମଧ୍ୟ ଆଣନ୍ତୁ ନାହିଁ। ତେବେ ସେହି ଜିନିଷଟି କ'ଣ ଓ ଯଦି ଆପଣ ସେହି ଜିନିଷ କେବେ ଆଣିଛନ୍ତି, ତେବେ କିଛି ଅନିଷ୍ଟ ହେବା ପୂର୍ବରୁ କରିନିଅନ୍ତୁ ଏହି ସହଜ ପ୍ରତିକାର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ଭାଇ ଝିଅ ଓ ଭଉଣୀ ଓଠରେ ଖୁସି ଦେଖିବାକୁ ବର୍ଷ ବର୍ଷର କଷ୍ଟ ଅର୍ଜିତ ଧନ ସମ୍ପତ୍ତିଠୁ ଆରମ୍ଭ କରି ସବୁକିଛି ଝିଅକୁ ଦେଇଥାନ୍ତି। ଝିଅ ଶାଶୁଘରୁ ବାପ ଘରକୁ ବୁଲିବାକୁ ଯିବା ବେଳେ ବାପା ଭାଇ ଝିଅକୁ ବିଦା କଲାବେଳେ ନାନା ଜିନିଷ ଦେଇଥାନ୍ତି। ଛୁଞ୍ଚିଠୁ ସୂତା ସବୁକିଛି ଝିଅକୁ ଦେବାର ବାପ ଘର ଲୋକେ କେବେ ହେଳା କରନ୍ତି ନାହିଁ। ଏମିତିରେ ଝିଅ ଯାହା ଶାଶୁ ଘରେ ଯାହା କହିନପାରେ, ତାହା ବାପ ଘରେ ଜିଦ୍ କରି ମାଗିପାରିଥାଏ। ଆଉ ବାପା ଭାଇ ବିନା ଦ୍ୱନ୍ଦ୍ୱରେ ଝିଅର ଇଚ୍ଛା ପୂରଣ କରିଥାନ୍ତି। ହେଲେ ଜଣାତରେ ହେଉ କି ଅଜାଣତରେ ନାରୀମାନେ ଏହି ଭୁଲ କରିଥାନ୍ତି, ଯାହା ଦୁଇ ପରିବାର ପାଇଁ କ୍ଷତି ହୋଇଥାଏ। ପ୍ରତ୍ୟେକ ଝିଅ ଓ ଭଉଣୀ ଚାହାନ୍ତି ତାଙ୍କ ବାପା ଭାଇ ସବୁବେଳେ ଖୁସିରେ ରୁହନ୍ତୁ। ସେହିଭଳି ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀକୁ ଦୁନିଆର ସବୁ ଖୁସି ମିଳୁ। କିନ୍ତୁ ଯେତେବେଳେ ଜଣେ ବିବାହିତ ନାରୀ ଏହି ଜିନିଷ ବାପ ଘରୁ ଆଣି ଆସନ୍ତି, ସେତେବେଳେ ବାପ ଭାଇ ଓ ସ୍ୱାମୀଙ୍କ ଜୀବନକୁ ବିପଦ ମାଡ଼ି ଆସିଥାଏ। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଅନେକ ନିୟମ ରହିଛି। ଯେମିତି ଏକ ନିୟମ ହେଉଛି, ଝିଅ ବାପ ଘରୁ କେବେ ଖାଲି ହାତରେ ଆସିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ଓ ଭାଇଙ୍କର ଅମଙ୍ଗଳ ହୋଇଥାଏ। ସେହିପରି ଆଉ ଏକ କଥା ହେଲା, ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଆସିଲେ ସେହି ଦିନ ଅନ୍ନ ଭୋଜନ କରିବା ଉଚିତ ନୁହେଁ, ବାପ ଘରର ଅନିଷ୍ଟ ହୋଇଥାଏ। ସେହିଭଳି ଝିଅ ବାପ ଘରୁ ଏହି ଗୋଟିଏ ଜିନିଷ ଆଣିବା ଆଦୌ ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଝିଅକୁ ସାଙ୍ଗରେ କିଛି ଜିନିଷ ଦେବା ଶୁଭ ହୋଇଥାଏ ଓ କିଛି ଏପରି ଜିନିଷ ମଧ୍ୟ ଅଛି, ଯାହା ଝିଅକୁ ଦେବା ଅଶୁଭ ବୋଲି କୁହାଯାଇଥାଏ। ଏପରିକି ଝିଅର ବିବାହ ସମୟରେ ଝିଅକୁ ଏହି ବସ୍ତୁ ଗୁଡ଼ିକ ଦେବା ଦ୍ୱାରା ଝିଅର ଶାଶୁଘରେ କ୍ଷତି ହେବା ସହ ବାପ ଘରେ ମଧ୍ୟ ପିତା ମାତାଙ୍କ ମଧ୍ୟ ଖୁବ୍ କ୍ଷତି ହୋଇଥାଏ। ମା ଅନ୍ନପୂର୍ଣ୍ଣା ଯେଉଁ ଘରେ ରହିଥାନ୍ତି, ସେହି ଘରେ କେବେ ମଧ୍ୟ ଧନ ଧାନ୍ୟ ବା ଅନ୍ନର କୌଣସି ପ୍ରକାର ଅଭାବ ରହିନଥାଏ। ତେଣୁ ଝିଅକୁ ବିବାହ ସମୟରେ ତା ସହ ମା ଅନ୍ନପୂର୍ଣ୍ଣାଙ୍କର ଏକ ମୂର୍ତ୍ତି ବା ଫଟୋ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଝିଅର ଶାଶୁଘରେ ସବୁବେଳେ ଧନଧାନ୍ୟରେ ଭରପୁର ହୋଇ ରହିବ। ଏହା ଛଡ଼ା ବାଳକୃଷ୍ଣଙ୍କ ମୂର୍ତ୍ତି ଝିଅ ସହ ଦେବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜଣାଇବା ଆଉ କେଉଁ ଜିନିଷ ଦେବା ଉଚିତ ହୋଇନଥାଏ। ପ୍ରଥମେ ହେଉଛି ଶ୍ରୀ ଗଣେଶଙ୍କର ମୂର୍ତ୍ତି, କାରଣ ଗଣେଶଙ୍କ ସବୁବେଳେ ମାତା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଯଦି ଆପଣ ଝିଅକୁ ଯିବା ସମୟରେ ପ୍ରଥମ ପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦିଅନ୍ତି, ତେବେ ଆପଣଙ୍କ ଘରୁ ଝିଅ ସହ ମାତା ଲକ୍ଷ୍ମୀ ମଧ୍ୟ ଗଣେଶଙ୍କ ସହ ଚାଲିଯିବେ। ସେହିଭଳି ଝିଅକୁ କେବେ ଲୁଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଭାଇ ଗରିବ ହେବା ସହିତ ସ୍ୱାମୀ ଋଣ ହୋଇ ଦାଣ୍ଡର ଭିକାରୀ ହୋଇ ଭିକ ମାଗନ୍ତି। ତେଣୁ ଝିଅ ବାପ ଘରୁ ଏହି ଦୁଇଟି ଜିନିଷ ଭୁଲରେ ବି ଆଣିବା ଉଚିତ ନୁହେଁ।